ହ୍ୟାଲୋ ସାଙ୍ଗମାନେ, welcome to my channel DTSK Amazing Life। ତେବେ ଆପଣମାନେ ଆଜି ଦେଖିପାରୁଥିବେ ଯେ ଆଜି ମୋର ଦିନଟା ଷ୍ଟାର୍ଟ ହେଇଥିଲା ହସ୍ପିଟାଲରୁ ହିଁ, କାରଣ ଆଜି ମୋ ଭାଇର ଗୋଡ଼ କ'ଣ ହେଇଥିଲା ଜଣା ନାହିଁ, ସେଥିପାଇଁ ସେ ଚାଲି ପାରୁନଥିଲା। ତେଣୁ ତାକୁ ଗଲି ଏକ୍ସରେ କରିକି ଦେଖିଲି ଯେ ହଁ, ଟିକେ ମଚକି ଯାଇଛି, ସେ ହେଇପାରିବ। ତାପରେ ସନ୍ଧ୍ୟା ହଉ ହଉ ମୋର ଭଉଣୀର କି ପେଟ ବହୁତ ଜୋରେ ଯନ୍ତ୍ରଣା କରିବାରେ ଲାଗିଲା। ତେବେ ତା'ର ରିସେଣ୍ଟ ଡେଲିଭରି ହେଇଛି, 3 ମାସର ପିଲା ଅଛି। ଆଉ ତା'ର ପେଟ ଯନ୍ତ୍ରଣା କରିବାରୁ ହସ୍ପିଟାଲ ନେଇକି ଗଲି। ଦେଖୁଛନ୍ତି କିପରି ଇଞ୍ଜେକ୍ସନ୍ ନେଇକି ସେ ଫେରୁଛି। ଆଉ ବାଟରେ ଆସିଲା ବେଳେ ସରସ୍ୱତୀ ମାଙ୍କର ପ୍ରସେସନ୍ ଚାଲିଥିଲା, ତାଙ୍କର ଭସାଣି ଚାଲିଥିଲା। ସେଇ ସମୟରେ କି ଆମର ମୋବାଇଲଟା ଚୋରି ହେଇଯାଇଥିଲା। ତେବେ ଦେଖନ୍ତୁ, ମୋବାଇଲ ଚୋରି ହେବା ପରର ସେ କିପରି ଭଉଣୀ କାନ୍ଦୁଛି ବସିକି। ସେ ତା'ର ମାନେ ସବୁ ଭାଇମାନେ ମିଶିକି ତାକୁ କହୁଛନ୍ତି ଯେ ହଁ, ହେଲା ହେଲା, ଯାହା ହେଲା, କାହିଁକି ଏତେ ତୁ ଉଦାସ ହେଉଛୁ? ତେଣୁ ଦେଖନ୍ତୁ, ସେ କିପରି ମନ ଦୁଃଖରେ ବସିଛି।
ସେ ଭିକାରୀ କିଏ ହେଇଛି?
ଦେଖାଉଥିଲା।
ଏ କିଏ ଚଢେଇ ନା କଣ ବାହାରିଲାଣି?
ଗୋଟେ ଡିଜେ ଆସିଥିଲା, ବ୍ୟାଣ୍ଡ ପାର୍ଟି ଆସିଥିଲା।
ତେବେ ଆଜି ଆମ ଘରକୁ ଆସିଥିଲେ ମୋ ବଡ଼ ମାଉସୀ ଆଉ ତାଙ୍କର ଦୁଇ ପୁଅ। ଆଉ ଆଜି ଆସୁ ଆସୁ ଏହିପରି ଘଟଣା। ତେବେ ସେମାନେ ବି ଟିକେ ମଜାମସ୍ତି କରୁଛନ୍ତି ତାକୁ ଟିକେ ହସେଇବା ପାଇଁ।
ଗୋଟେ ଡାଇଲଗ ମାରନି।
ନାଟକ, ଗୀତ, ନାଟ୍ୟ, ନାଚ ଗୀତ ସବୁ ହୁଏ।
ମାରିବି, ତୁ ଏଠି ରହିବୁନି, ଯା ତୁ ପଳା।
ଦେଖ, ଗୋଟେ ଦେଖିବା, ଆମେ ପଳେଇବା। ଦେଖ, ଯଦି ନ ରହିବା ପଳେଇବା।
କିଏ ବୋଲେ ଆମେ ଘରେ ବସୁନୁ ତ।
ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମ ଘରକୁ ନୂଆ ଅତିଥି ଆସିଛନ୍ତି, ଯିଏକି କେବେ ବି ଦର୍ଶନ ଦେଇନଥିଲେ, ଏବେ ଆସିଛନ୍ତି। ଇଏ ହେଉଛନ୍ତି ମୋ ବତ୍ତା ଭାଇ, ଇଏ ହେଉଛନ୍ତି ମୋ ବଡ଼ ମାଉସୀ, ଇଏ ହେଉଛି ମାନସ। ଏ ହେ, ସରି ସରି, କୁହ, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
କୁହ କୁହ, ମତେ କୁହ।
ତୁ ସେ
ଛୁଆଟା ମୋବାଇଲ ଚିନ୍ତାରେ ପଡିକି
ହେଇ ଆଇଲା, ହେଇ ଆଇଲା, କୁହ କୁହ।
ଭାଗିଗଲାଣି 2 ଘଣ୍ଟା ଭିତରେ।
4.5 କିଲୋ ଝଡ଼ିଗଲାଣି।
ଭାଗିଗଲାଣି ଛୁଆଟା।
ତୋ ମୋବାଇଲ ତୋ ଠାରୁ ଯାଇକି ସେ ଖୁସିରେ ବୁଲୁଥିବ।
ରେଟ୍ ହଉଥିବ ଏଇଗୁଡ଼ା।
ହଁ, ରେଟ୍ ହଉଥିବ।
କହିବେ ମୁଁ ଯାଇଛି, ମୋ ମନ ଖୁସି ବହୁତ। କାହିଁକି ତା ରହୁଥିଲି?
ତମେ ତ ତଳକୁ ମୁହଁ ପୋତିଥିଲ, ଉଠେଇ କାହିଁ ଉଁ କାହିଁ କଲ? ତଳକୁ ତ ମୁହଁ ପୋତେଇକି ଖାଉଥିଲ, ପୁଣି ଉପରକୁ ଉଠିକି ଉଁ କାହିଁ କଲ?
ସେ ସିଲିକି ଦେଖା, ତା ମନ ଖୁସି।
ତା ମନଟା ଦୁଃଖ, ଏକରେ ଚିକେନ ଖାଇପାରୁନି ଚିକେନ।
ଲକି ଭାଇ ଧରିକି ଆସିଥିଲେ, ତାଙ୍କ ଭିଡିଓ ତୋରି।
ମୋବାଇଲ ଚୋରି ଘଟଣା ଶୁଣିବା ପରେ ତାପରେ ମିକୁନର ବାପା ଚକୋଲେଟ୍ ଦେଇ ପଠେଇଥିଲେ ଆଉ ମିକୁନ ପାଇଁ କିଛି ଡ୍ରେସ୍ ବି ଦେଇ ପଠେଇଥିଲେ। ତେବେ ଦେଖନ୍ତୁ, ଚକୋଲେଟ୍ ମୁଁ ଖୋଲିକି ଦେଲି ଖାଇବା ପାଇଁ। ଆଉ ସେମାନଙ୍କୁ କହିଲି ଯେ ମୁଁ ଯେହେତୁ ଭିଡ଼ିଓଟା କରୁଛି, ଟିକେ ହସ। ଆଉ ସବୁବେଳେ ଦୁଃଖରେ ରହିବାଟା ଭଲ ନୁହଁ। ଯେତେବେଳେ ପଜିଟିଭରେ ରହିବ, ସବୁକିଛି ତୁମର ପଜିଟିଭ୍ ହିଁ ହେବ। ତେବେ ଚକୋଲେଟ୍ ଭିତରେ କ'ଣ କ'ଣ ହେଇଛି ଦେଖନ୍ତୁ। ସବୁ ପେସ୍ତା ବାଦାମ କତରୁ ନେଇକି ସବୁ କିଛି ଥିଲା, ଯେଉଁଟା ଆମେ କହୁଛୁ ଚିକି ବାର। ସେ ଗୋଟେ ଖୋଲିକି ଖାଇଲା, ଖାଇକି ବି ମୋତେ ବି ଦେଲା। ଆଉ ବହୁତ ସୁନ୍ଦର ଟେଷ୍ଟ ବି ଥିଲା ତା'ର। ସେ ସିନା ହସୁଛି, ହେଲେ ଭିତରେ ଭିତରେ ତା'ର ଯାହା ହେଉଛି, ସେଟା ଯାହାର ହଜିଥିବ ସେ ହିଁ ଅନୁଭବ କରିପାରିବ।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ନା, ଏକାଥରେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରିକି ଆସେ। ଏଇ ଦେଖନ୍ତୁ, ରିସେଣ୍ଟ ଯାଇଥିଲି, ମାଉସୀ ଘର ପୋଡ଼ି ଯାଇଥିଲା, ଦେଖିବାକୁ ଯାଇଥିଲି। ଏଇ କାଲି ମୋ ଭଉଣୀର ମୋବାଇଲ ଚୋରି ହେଇଯାଇଛି। ସିଏ କାନ୍ଦିବା ସହିତ ସହିତ ତା ପୁଅ ବି ତା ମାଆକୁ କାନ୍ଦୁଥିବାର ଦେଖିକି ତା ପୁଅ ବି ରାତି ସାରା କାନ୍ଦୁଛି। କେମିତିକା ଲୋକ, ଆଉ ଭଲର ଜମାନା ନାହିଁ।